ବହୁଦିନ ପରେ ଫର୍ମକୁ ଫେରିଲେ ଅଜିଙ୍କ୍ୟ ରାହାଣେ। ରଣଜୀରେ ଅଜିଙ୍କ୍ୟ ରାହାଣେ କଲେ ଦ୍ୱିଶତକ। ଭାରତୀୟ ଟେଷ୍ଟ ଦଳରେ ହେବେ କି ସାମିଲ? ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ ନିଜର ଖରାପ ଫର୍ମ କାରଣରୁ ଟେଷ୍ଟ ଟିମ୍ରୁ ବାହାରେ ଥିଲେ, କିନ୍ତୁ ସେ ଏବେ ପୁଣି ଥରେ ନିଜର ପୁରୁଣା ଲୟକୁ ଫେରିଛନ୍ତି। ରାହାଣେ ରଣଜୀ ଟ୍ରଫିରେ ହାଇଦ୍ରାବାଦ ବିପକ୍ଷରେ 261 ବଲ୍ରୁ 204 ରନ୍ର ଏକ ଇନିଂସ ଖେଳିଛନ୍ତି। ଏହି ଇନିଂସରେ ରାହାଣେ 26ଟି ଚୌକା ଏବଂ ତିନୋଟି ଛକା ମାରିଛନ୍ତି। ରାହାଣେ ତାଙ୍କ ଡବଲ ଶତକ ସହିତ ଟିମ୍ ଇଣ୍ଡିଆର ଟେଷ୍ଟ ଦଳ ପାଇଁ ନିଜର ଦାବି ଜୋରଦାର କରିଛନ୍ତି। କଣ ପୁଣି ଫେରିବେ କି ରାହାଣେ? ଖରାପ ଫର୍ମ କାରଣରୁ ଟିମ୍ ଇଣ୍ଡିଆର ଟେଷ୍ଟ ଦଳରୁ ଦୂରେଇ ଯାଉଥିବା ରାହାଣେ ପୁଣି ଥରେ ତାଙ୍କ ଫର୍ମକୁ ଫେରିଥିବାର ସଂକେତ ଦେଇଛନ୍ତି। ସେ ରଣଜୀ ଟ୍ରଫିରେ ହାଇଦ୍ରାବାଦ ବିପକ୍ଷରେ 204 ରନ୍ର ଏକ ଚମତ୍କାର ଦ୍ୱିଶତକ ଇନିଂସ ଖେଳିଥିଲେ। ତାଙ୍କର ଦ୍ୱିଶତକ ଇନିଂସ ହେତୁ ସେ ପୁଣି ଥରେ ଚୟନ ପାଇଁ ବୋର୍ଡର କବାଟ ବାଡ଼େଇଛନ୍ତି। ରାହାଣେ ତାଙ୍କ ଇନିଂସରେ 26ଟି ଚୌକା ଓ ତିନୋଟି ଛକା ମାରିଥିଲେ। କହି ରଖିବୁ ଯେ ରଣଜୀ ଟ୍ରଫିରେ ଅଜିଙ୍କ୍ୟ ରାହାଣେ ମୁମ୍ବାଇ ଦଳର ନେତୃତ୍ୱ ନେଉଛନ୍ତି। ତାଙ୍କ ବ୍ୟତୀତ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଓପନର ଯଶସ୍ୱୀ ଜୟସ୍ୱାଲ 162 ରନ୍ ଏବଂ ସରଫରାଜ ଖାନ 126 ରନ୍ ସଂଗ୍ରହ କରିଥିଲେ। ଏ ତିନୋଟି ଶତକର ସହାୟତାରେ ମୁମ୍ବାଇ 651 ରନ୍ରେ ପ୍ରଥମ ଇନିଂସ ଘୋଷଣା କରିଛି।